ନମସ୍କାର ଦର୍ଶକ ବନ୍ଧୁ, ମୋର ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲ କଳାହାଣ୍ଡି କଳାକାର ଦେଖୁଥିବା ଦର୍ଶକ ମାନକେ ସମସ୍ତକେ ନମସ୍କାର। ସତରେ ଦର୍ଶକ ବନ୍ଧୁ, ଆମେ ଏମିତି କଳାକାର ଗୋଟେ ଆଜି ଭେଟ ପାଇଛୁ। ସେଇ କଳାକାର ଆକାଶବାଣୀରେ ମଧ୍ୟ ଗୀତ ଗାଇଛନ୍, ଆଉ ସେଇ କଳାକାର ଆକାଶବାଣୀରେ ମଧ୍ୟ ଗୀତ ଲେଖିକିରି ନିଜେ ଗାଇଛନ୍। ତ ସେହି କଳାକାରକେ ଆମେ ଆଜି ଭେଟମା। ସେଇ କଳାକାର ଭଉଣୀ, ତାଙ୍କର ନାଁ ଦୀକ୍ଷିତ ଗୋପାଲ। ସେ ଭଉଣୀ ଏତେ ସୁନ୍ଦର ମାଧ୍ୟମରେ ନାରୀମାନଙ୍କର ବିବରଣୀରେ ଗୀତ ଲେଖିକି ବୁଝେଇଛନ୍, ତାଙ୍କର ଭଜନକେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ତେବେ ଆସନ୍, ସେ ଭଜନ ଆମେ ଶୁଣମା।
କୁମାରୀ ଦୀକ୍ଷା ଗୋପାଲ, ଗାଁ ସିଣାପଡ଼ା, ପୋଷ୍ଟ ପର୍ଲା, ଥାନା ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି, ପ୍ରଦେଶ ଓଡ଼ିଶା। ମୁଁ ଜଣେ ଭିନ୍ନକ୍ଷମ। ମୋର ଗୀତ କହିବାକୁ ମୋର ଇଚ୍ଛା ଅଛି। ଆମର ଦର୍ଶକ ବନ୍ଧୁମାନଙ୍କୁ, ଆମର ନାରୀ ଜାଗରଣ, ଆମର ନାରୀ ମା ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ ଗୋଟେ ଉତ୍ସାହିତ କରିବା ପାଇଁ ଗୋଟେ ଗୀତ ଗାଇବି ଆଉ ଗୀତକୁ ମୁଁ ଶୁଣାଇବି। ଜାଗ୍ରତ ହୁଅ ମା ଭଉଣୀ, ବେଲ ଆସିଲାଣି। ଜାଗ୍ରତ ହୁଅ ମା ଭଉଣୀ, ବେଲ ଆସିଲାଣି। ଅଟ ତୁମେ ଶକ୍ତିମୟୀ, ସେ ଶକ୍ତି ଲୁଚାଅ ନାହିଁ। ଅଟ ତୁମେ ଶକ୍ତିମୟୀ, ସେ ଶକ୍ତି ଲୁଚାଅ ନାହିଁ। ଶକତିରେ ଭରା ବହୁ ବେନି, ବେଲ ଆସିଲାଣି। ନାରୀର ଯେଉଁ ସମ୍ମାନ, ତାକୁ ନ ଭୁଲ ବହନ। ନାରୀର ଯେଉଁ ସମ୍ମାନ, ତାକୁ ନ ଭୁଲ ବହନ। ତୁନି ହୋଇ ନ ହୁଅ କଳଙ୍କିନୀ, ବେଲ ଆସିଲାଣି। ତୁମ ପରି କେତେ ନାରୀ ବିପଦୁ ବିଷ ଉଦ୍ଧରି। ତୁମ ପରି କେତେ ନାରୀ ବିପଦୁ ବିଷ ଉଦ୍ଧରି, ଯଶ ରଖି ଯାଇଛନ୍ତି ପୁଣି, ବେଲ ଆସିଲାଣି। ଜାଗ୍ରତ ହୁଅ ମା ଭଉଣୀ, ବେଲ ଆସିଲାଣି। ତୁମ ପରି କେତେ ନାରୀ ବିପଦୁ ବିଷ ଉଦ୍ଧରି, ତୁମ ପରି କେତେ ନାରୀ ବିପଦୁ ବିଷ ଉଦ୍ଧରି, ଯଶ ରଖି ଯାଇଛନ୍ତି ପୁଣି, ବେଲ ଆସିଲାଣି। ଜାଗ୍ରତ ହୁଅ ମା ଭଉଣୀ, ବେଲ ଆସିଲାଣି। କମଳିନୀ କସ୍ତୁରବା କମଳା କଥା କି ଅବା। କମଳିନୀ କସ୍ତୁରବା କମଳା କଥା କି ଅବା। ଶୁଣିଛ କି ଥିଲେ ସେ ଅଗ୍ରଣୀ, ବେଲ ଆସିଲାଣି। ଜାଗ୍ରତ ହୁଅ ମା ଭଉଣୀ, ବେଲ ଆସିଲାଣି। ଦୁର୍ଗାବତୀ ଲକ୍ଷ୍ମୀ ବାଇ ପଶିଲେ ଯୁଦ୍ଧେ ଝସାଇ। ଦୁର୍ଗାବତୀ ଲକ୍ଷ୍ମୀ ବାଇ ପଶିଲେ ଯୁଦ୍ଧେ ଝସାଇ। ଶୁଣିଣ କି ତାହାଙ୍କ କାହାଣୀ, ବେଲ ଆସିଲାଣି। ଜାଗ୍ରତ ହୁଅ ମା ଭଉଣୀ, ବେଲ ଆସିଲାଣି। ଆସ ଏ ଶୁଭ ବେଳାରେ।
ତ ଆଜ୍ଞା, ଇ ଖଞ୍ଜର ଭଜେଇ କରି ଆମର ଭଉଣୀ ଯେନ୍ ଗୀତଟା ଆମକେ ନାରୀ ଜାଗୃତି ସମାଜର ଯେନ୍ ଶୁଣାଇଲେ, ଆମକେ ବହୁତ ଖୁସି ଲାଗଲା ଆଜ୍ଞା।
ଆଜ୍ଞା। ଆଜ୍ଞା।
ଆଜ୍ଞା, ତ ଆପଣ ଇ ଗୀତ ଛଡ଼ା ଯଦି ଭଜନ ଅଛେ ବେଲେ ଆମର ଭଉଣୀ ଭଜନ ଟିକେ ଶୁଣେଇଦେଲେ ଆଉ ଟିକେ ଆମକେ ଖୁସି ଲାଗତା ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆମର ଦର୍ଶକ ବନ୍ଧୁମାନକେ ବି ଖୁସି ଲାଗତା ଆଜ୍ଞା।
ଆଜ୍ଞା।
ସେଥିପାଇଁ ଆମକେ ଆପଣଙ୍କ ଅନୁରୋଧ କରୁଛୁ ଆଜ୍ଞା, ଆମକେ ଭଜନ ଗୋଟେ ଆମକେ ଶୁଣେଇ ଦିଅନ୍ ଆଜ୍ଞା।
ଆଜ୍ଞା। ଆଜ୍ଞା।
ଚକା ନୟନ ହେ, ଦିନେ ନ ପାଇଲି ଦର୍ଶନ। ଚକା ନୟନ ହେ, ଦିନେ ନ ପାଇଲି ଦର୍ଶନ। ଚକା ନୟନ ହେ, ଦିନେ ନ ପାଇଲି ଦର୍ଶନ। ଚାରି ଯୁଗେ ହରି ଯାହା ଅଛ କରି, ଚାରି ଯୁଗେ ହରି ଯାହା ଅଛ କରି, ଦଶ ଅବତାର ହୋଇଣ। ଚକା ନୟନ ହେ, ଦିନେ ନ ପାଇଲି ଦର୍ଶନ। ଶ୍ରୀ ସତ୍ୟ ଯୁଗରେ ପ୍ରହ୍ଲାଦ ଭକ୍ତିରେ ନରସିଂହ ରୂପ ଧରିଣ। ଶ୍ରୀ ସତ୍ୟ ଯୁଗରେ ପ୍ରହ୍ଲାଦ ଭକ୍ତିରେ ନରସିଂହ ରୂପ ଧରିଣ। ପକାଇଲ ଚିରି ଖଣ୍ଡ ଖଣ୍ଡ କରି, ପକାଇଲ ଚିରି ଖଣ୍ଡ ଖଣ୍ଡ କରି, ନଖରେ ବଧିଲ ହିରଣ୍ୟ। ଚକା ନୟନ ହେ, ଦିନେ ନ ପାଇଲି ଦର୍ଶନ। ତ୍ରେତୟା ଯୁଗରେ ରାମ ଅବତାରେ ପିତା ସତେ ବନ ଗମନ। ତ୍ରେତୟା ଯୁଗରେ ରାମ ଅବତାରେ ପିତା ସତେ ବନ ଗମନ। ସେତୁ ବନ୍ଧ କରି ହସ୍ତେ ଧନୁ ଧରି, ସେତୁ ବନ୍ଧ କରି ହସ୍ତେ ଧନୁ ଧରି, ବଧିଲ ଲଙ୍କାରେ ରାବଣ। ଚକା ନୟନ ହେ, ଦିନେ ନ ପାଇଲି ଦର୍ଶନ। ଚକା ନୟନ ହେ, ଦିନେ ନ ପାଇଲି ଦର୍ଶନ। ଦ୍ୱାପର ଯୁଗରେ କୃଷ୍ଣ ଅବତାରେ ବଇଁଶୀ ବଜାଇ ମୋହନ। ଦ୍ୱାପର ଯୁଗରେ କୃଷ୍ଣ ଅବତାରେ ବଇଁଶୀ ବଜାଇ ମୋହନ। ଗୋପୀ ମନ ତୋଷି କଂସକୁ ବିନାଶୀ, ଗୋପୀ ମନ ତୋଷି କଂସକୁ ବିନାଶୀ, ଉଗ୍ରସେନ କଲ ରାଜନ। ଚକା ନୟନ ହେ, ଦିନେ ନ ପାଇଲି ଦର୍ଶନ। କଲି ଯୁଗେ ହରି ନୀଳାଚଳ ଗିରି ଅଛ ଦାରୁ ମୂର୍ତ୍ତି ଭଗବାନ। କଲି ଯୁଗେ ହରି ନୀଳାଚଳ ଗିରି ଅଛ ଦାରୁ ମୂର୍ତ୍ତି ଭଗବାନ। ସେ ପ୍ରଭୁଙ୍କ ପାଦ ଧ୍ୟାଇ ଅନିରୁଦ୍ଧ, ସେ ପ୍ରଭୁଙ୍କ ପାଦ ଧ୍ୟାଇ ଅନିରୁଦ୍ଧ, ଚାହିଁଲେ ଦୁରିତ ଖଣ୍ଡନ। ଚକା ନୟନ ହେ, ଦିନେ ନ ପାଇଲି ଦର୍ଶନ। ଚକା ନୟନ ହେ, ଦିନେ ନ ପାଇଲି ଦର୍ଶନ। ଚାରି ଯୁଗେ ହରି ଯାହା ଅଛ କରି, ଚାରି ଯୁଗେ ହରି ଯାହା ଅଛ କରି, ଦଶ ଅବତାର
ଭଜନ ଆମର୍ ଚାର୍ ଯୁଗର ଭଜନକେ ଆମର୍ ଦର୍ଶକ ବନ୍ଧୁମାନକେ ଶୁଣାଲେ। ବହୁତ ଖୁସି ଲାଗଲା ଆମକେ ଆଜ୍ଞା। ଆଜ୍ଞା, ଆପଣ ଆଉ କେନ୍ କେନ୍ ଜାଗାନେ କଳାକେ ଦେଖେଇ କରି ମାନପତ୍ର ଆପଣ ପାଇଛନ୍ କି?
ହଁ, ପାଇଛେଁ। ଆମର୍ ପର୍ଲାରେ ମାନପତ୍ର ପାଇଛେଁ। ଆଉ ଧର୍ମଗଡ଼ ବି ଗୋଟେ ମାନପତ୍ର ପାଇଥିଲି, ହଁ।
ଆଚ୍ଛା।
ଆରେ ପିଠାଖିଆ ହଁ, ପିଠା ପ୍ରୋଗ୍ରାମ, ହଁ।
ପିଠା ପ୍ରୋଗ୍ରାମରେ? ସେନେ ବି ମାନପତ୍ର ପେଇଛନ୍?
ହଁ।
10 ଖଣ୍ଡ ଗାଁ, 10 ଖଣ୍ଡ, 10ଟା।
10ଟା ମାନେ 10ଟା ଗ୍ରାମ, ମୁଇଁ 10ଟା ପଞ୍ଚାୟତ ନେ।
10ଟା ପଞ୍ଚାୟତରେ ସବୁ।
10ଟା ପଞ୍ଚାୟତରେ କେନ୍ତି ବି ଆମକେ ଇଟା ନି ଦି ପାରଲେ ମାନପତ୍ର। ଜୟନ୍ତପୁରରେ ଗୋଟେ ମିଲିଛି।
ଆଜ୍ଞା।
ହଁ।
ବହୁତ ସୁନ୍ଦର କଥା ଆଜ୍ଞା, ଆପଣଙ୍କର କଥା ଶୁଣିକରି ଆମକେ ବହୁତ ଖୁସି ଲାଗୁଛି ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, ଆପଣ
ଆମେ ଗାୟତ୍ରୀ ପରିବାର ଆଜ୍ଞା।
ଆଜ୍ଞା, ଗାୟତ୍ରୀ ପରିବାରର ଲୋକ ଆଜ୍ଞା।
ହଁ ଆଜ୍ଞା।
ତ ଆପଣ ଗାୟତ୍ରୀ ଭଜନ ଗୋଟେ ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇ ଦିଅନ୍ତୁ।
ଶୁଣେଇ ଦିଶୁ ଆଜ୍ଞା।
ଆଜ୍ଞା।
ଚାଲ।
ମା ଗାୟତ୍ରୀ ମା ଆଦିଶକ୍ତି, ମା ଗାୟତ୍ରୀ ମା ଆଦିଶକ୍ତି, ରଖବାରେ ମୋ ମିନତି, ତୋ ପାଦେ କୋଟି ପ୍ରଣତି, ତୋ ପାଦେ କୋଟି ପ୍ରଣତି। ମା ଗାୟତ୍ରୀ ମା ଆଦିଶକ୍ତି, ମା ଗାୟତ୍ରୀ ମା ଆଦିଶକ୍ତି, ରଖବାରେ ମୋ ମିନତି, ତୋ ପାଦେ କୋଟି ପ୍ରଣତି, ତୋ ପାଦେ କୋଟି ପ୍ରଣତି। ବିଶ୍ୱମାତା ନାମ ବହି ଜନନୀ, ଭଜି ଭଜି ଦର୍ଶନ ତ ପାଉନି। ମୋ ପରି ଦୁଃଖିନୀ ଆଉ କେ ଅଛି? ଦେଖିବାକୁ ଇଚ୍ଛା ତୋ ଶାନ୍ତି ମୂର୍ତ୍ତି, ନ ଜାଣଇ ତୋର ଭକ୍ତି ଭାବ, ନ ଜାଣଇ ତୋର ଭକ୍ତି ଭାବ, ମୁହିଁ ଅତି ମୂଢ଼ମତି, ତୋ ପାଦେ କୋଟି ପ୍ରଣତି, ତୋ ପାଦେ କୋଟି ପ୍ରଣତି। ମା ଗାୟତ୍ରୀ ମା ଆଦିଶକ୍ତି, ମା ଗାୟତ୍ରୀ ମା ଆଦିଶକ୍ତି, ରଖବାରେ ମୋ ମିନତି, ତୋ ପାଦେ କୋଟି ପ୍ରଣତି। ମୁଁ ତ ଚାହିଁ ନଥିଲି ଏ ଜୀବନ, କିପା ଭିଆଇଲ ପଦ୍ମ ଆସନ। ମମ ସୃଷ୍ଟିରେ ଯଦି ବା ଥିଲା ମନ, ଫୁଲ ଭଳି ରହନ୍ତା ଏ ଜୀବନ। ତୋ ପାଦ ତଳେ ସଦା ସର୍ବଦା, ତୋ ପାଦ ତଳେ ସଦା ସର୍ବଦା, ଝରି ଲୀନ ହୁଅନ୍ତି, ତୋ ପାଦେ କୋଟି ପ୍ରଣତି, ତୋ ପାଦେ କୋଟି ପ୍ରଣତି। ମା ଗାୟତ୍ରୀ ମା ଆଦିଶକ୍ତି, ମା ଗାୟତ୍ରୀ ମା ଆଦିଶକ୍ତି, ରଖବାରେ ମୋ ମିନତି, ତୋ ପାଦେ କୋଟି ପ୍ରଣତି। ପଥ ପ୍ରଦର୍ଶିକା ଦେଲ ପଥ କହି, ଅପହଞ୍ଚାଇଲ କାକୁ ପହଞ୍ଚାଇ। ଦେଖାଇଲ ସପ୍ତରଙ୍ଗୀ ସପନ, ଆକାଶର ଜହ୍ନକୁ ଧରେ। ଲୋଡ଼ା ନାହିଁ ମୋ ଧନ ବୈଭବ, ଲୋଡ଼ା ନାହିଁ ମୋ ଧନ ବୈଭବ, ତୋ ସେବାରେ ଥିବି ନୀତି, ତୋ ପାଦେ କୋଟି ପ୍ରଣତି, ତୋ ପାଦେ କୋଟି ପ୍ରଣତି। ଏ ମା ଗାୟତ୍ରୀ ମା ଆଦିଶକ୍ତି, ମା ଗାୟତ୍ରୀ ମା ଆଦିଶକ୍ତି, ରଖବାରେ ମୋ ମିନତି, ତୋ ପାଦେ କୋଟି ପ୍ରଣତି, ତୋ ପାଦେ କୋଟି ପ୍ରଣତି।
ବହୁତ ସୁନ୍ଦର ଲାଗଲା ଇ ମାତାଙ୍କର ଭଜନ, ଆମକେ ବହୁତ ଖୁସି ଲାଗଲା ଶୁଣିକରି। ଆମର ଦର୍ଶକ ବନ୍ଧୁମାନକେ ବି ତା ସହିତ ବହୁତ ଖୁସି ଲାଗବା ଆଜ୍ଞା। ତ ଆଜ୍ଞା, ଆପଣ ଆମର ଇ ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲ କଳାହାଣ୍ଡି କଳାକାର କେ ବହୁ ମୂଲ୍ୟବାନ ସମୟକେ ଆପଣଙ୍କର ଦେବାରୁ ଆପଣକେ ଅନେକ ଅନେକ ଧନ୍ୟବାଦ ଆଜ୍ଞା। ଆଜ୍ଞା, ଆପଣଙ୍କର ଇ ପରି କଳାଟା ଚିରଦିନ ପାଇଁ ବଜେଇ ରଖିଥାନ୍ ଆଜ୍ଞା। ହଉ ଆଜ୍ଞା, ରହିଲୁ ଆଜ୍ଞା, ନମସ୍କାର ଆଜ୍ଞା।